ଏଇଟା ଆପଣଙ୍କୁ ମାତ୍ର ଆସିଯିବ 90,000 ରହିବ। ଚେଞ୍ଜ କରିକି ନେଇପାରିବେ। ଆଇଦର ବାଇକ୍ ବି, ଯଦି ଆପଣ ଟୁ ହ୍ୱିଲର ବାଇକ୍ ବି ରଖିଛନ୍ତି, ଟୁ ହ୍ୱିଲର ବାଇକ୍ ବି ଆପଣ ଏକ୍ସଚେଞ୍ଜ କରିକି ଫୋର୍ ହ୍ୱିଲର କାର୍ ବି ଗୋଟେ ଆପଣ ଆମ ପାଖରୁ ନେଇପାରିବେ।
ଟୁ ହ୍ୱିଲରରୁ ଫୋର୍ ହ୍ୱିଲର ବି ଅପଗ୍ରେଡ୍ କରିପାରିବେ।
କରେଇ ପାରିବେ ଆଜ୍ଞା। ସେମ୍ ଡେଟ୍ରେ ଆପଣ ଆସି ରିଫାଇନାନ୍ସ କରିକି ନେଇପାରିବେ, ଯେଉଁଟାକି 2ରୁ 3 ଘଣ୍ଟା ଭିତରେ ଆପଣ ରିଫାଇନାନ୍ସ କରିକି ନେଇପାରିବେ। ତାପରେ
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସି ପହଞ୍ଚିଯାଇଛୁ ଆପଣମାନଙ୍କ ପାଇଁ ସିଓର ବାଇ କାର୍ସରେ। ଲିପୁ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନୂଆ ବର୍ଷରେ ସିଓର ବାଇର ଯଦି କହିବା ପ୍ରଥମ ଭିଡ଼ିଓ। ଆପଣ ନୂଆ ବର୍ଷ ପରେ 2023ର ମାନେ ସିଓର ବାଇର ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ବର୍ତ୍ତମାନ ଯେତିକ ଷ୍ଟକ୍ ଅଛି, ଗାଡ଼ିର ଡିଟେଲ୍ସଠୁ ନେଇକି ପ୍ରାଇସିଂ ନେଇକି ଫାଇନାନ୍ସ ପର୍ଯ୍ୟନ୍ତ, କେଉଁ କେଉଁ ଗାଡ଼ି କଲେକ୍ସନ୍ ଅଛି, ସବୁ ଦେଖିବା ପାଇଁ ହେଲେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆଉ ଏମିତି ଜବରଦସ୍ତ ଗାଡ଼ି ଯେଉଁ କଲେକ୍ସନ୍ ଅଛି, ଜାଗାଟା କେଉଁଠି ଅଛି ଭାଇ?
ଏଇଟା ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ। ଯଦି ଆପଣ କଟକ ଭୁବନେଶ୍ୱର ପଟେ ଆସୁଛନ୍ତି, ଡାଇରେକ୍ଟ ଆପଣ ଆସିବେ ଆମର ନୂଆ ପୁରୀ ବାଇପାସ୍ରେ ପଳେଇ ଆସିବେ। ପାଣ୍ଡରା ଛକ ପଡ଼ିବ ଫାଷ୍ଟ ଟ୍ରାଫିକ୍, ତାପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍ କେଶୁରା ଛକ ପୂର୍ବରୁ। ଯଦି ଆପଣ ଡାଇରେକ୍ଟ କେଶୁରା ଛକ ମାନେ ପୁରୀ ପଟୁ ଆସୁଛନ୍ତି, ମଙ୍ଗରାଜ ପଏଣ୍ଟ ଯେଉଁ କେଶୁରା ଛକ, କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍। ଯଦି ବି ନ ଜାଣିପାରୁଛନ୍ତି, ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, କଲ୍ କରିକି ଆପଣ ଆସିପାରିବେ।
ବଜେଟ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ବଜେଟ୍ ଆମର ସେଇ 90,000ରୁ ଷ୍ଟାର୍ଟ ହେବ, ଅପ୍ ଟୁ 13 ଲାଖ 14 ଲାଖ ଯାଏଁ ରହିବ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚିକି କଥା ହେଇକି ଆସିକି ପହଞ୍ଚି ପାରିବେ ଜାଗା ଉପରେ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଗୋଟେ ଅଲ୍ଟୋ OR 02 AQ 6793।
ଏଇଟା ଆପଣଙ୍କର 2007ର ଗାଡ଼ି ରହିବ। ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, ବ୍ୟାଟେରୀ ବି ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ ମିଳିଯିବ। ଯେମିତି ମୁଁ କହିଲି, ଏଇଟା ଫାଷ୍ଟରୁ ଆମେ ଷ୍ଟାର୍ଟିଂ କରିବା ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଗୋଟେ। ଏଇଟା ଆପଣଙ୍କୁ ମାତ୍ର ଆସିଯିବ 90,000 ରହିବ। ଯଦି ଆପଣ ଆର ପେପର ଅପଡେଟ୍ କରେଇକି ନେବେ, ଆପଣଙ୍କୁ 1,15,000 ଟଙ୍କା ପ୍ରାଇସ୍ ରଖେଇଛି ଆର।
ଇନ୍ସୁରାନ୍ସ ହେରିକା?
ହଁ, ଇନ୍ସୁରାନ୍ସ, ଓନରସିପ୍ ସବୁ ଆମର ତ ଜାଣିଛନ୍ତି, ଅଫରରେ ଆମର ଥାଏ ସଦାବେଳେ ଅଲୱେଜ୍ ଆମର।
ପେପର ଗୁଡ଼ାକ ଆର୍ ଆର୍ କଥା କହୁଛନ୍ତି?
ହଁ, ଆର୍ ଆର୍ କଥା ମୁଁ କହୁଛି ଆପଣଙ୍କୁ। ଆଉ 5 ବର୍ଷ ନେବେ ଆପଣ, ଆରାମସେ ଚଲେଇବେ, କୌଣସି ଜାଗାରେ କାମ ନାହିଁ।
ଗାଡ଼ିରେ କାମ ଅଛି କାମ ଅଛି?
ନା ଏସିରେ ବି ଖର୍ଚ୍ଚ କରିବାର ଅଛି, ନା ଆପଣ ଇଞ୍ଜିନ୍ ମେକାନିକ୍ ଅଛି, କୌଣସିଥିରେ ବି ଗୋଟେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆପଣ ଆସିବେ, ଗାଡ଼ି ଚଲେଇବେ।
ଆଉ ଆମର ଦେଖନ୍ତୁ, 90,000 ଟଙ୍କା। ମାଇଲେଜ କେତେ ଆସୁଛି?
ମାଇଲେଜ ଅଲ୍ଟୋ ଗାଡ଼ି 22ରୁ 24 ପାଖାପାଖି ମାଇଲେଜ ଏଇ ମଡ଼େଲର।
ଏସି ଚାଲୁଛି ଭାଇ?
ହଁ, ସବୁ ୱାର୍କିଂ କଣ୍ଡିସନ୍ ଅଛି।
ଟାୟାର କେତେ ଗଡ଼ିବ ଆଉ?
ଟାୟାର ଆପଣ ଦେଖୁନାହାନ୍ତି, ପୁରା ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ବ୍ୟାଟେରୀ ବି ଆପଣଙ୍କର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ବ୍ରିଜଷ୍ଟୋନ୍ର ପଡ଼ିଛି ଆପଣଙ୍କର।
ଆଜ୍ଞା।
ଟାୟାର। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରି ତାପରେ ଆଗକୁ ବଢ଼ିବେ।
ଆଜ୍ଞା।
ଆଉ ଆମର କହିବା ବର୍ତ୍ତମାନ ଦୁଇ ଚକିଆ ବି ଅଛି, କିନ୍ତୁ ଆଗକୁ ସେଇଟା ବି ଦେଖିବେ। ଏଠି ଆଉ ଗୋଟେ ସିଲଭର କଲର୍ ଅଲ୍ଟୋ K10 ଅଛି। ଆଉ ଏଇଟା ଭାଇ ଆମର କେବେକାର ଥିଲା?
ଏଇଟା ଆପଣଙ୍କର 2013ର ମଡ଼େଲଟି ଅଛି। 2000 ଏଇଟା ଆପଣ K10 variant ରହିବ, ମାନେ ଏଇଟା 1000 ସିସିରେ ଆପଣଙ୍କର ରହିବ। ଆଉ ଗାଡ଼ି ବି ସିଲଭର କଲର୍ରେ ଅଛି, ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ଗାଡ଼ି ଆସି ଚେକ୍ କରନ୍ତୁ। VXI ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ। ପ୍ରାଇସ୍ ରଖିଛି ମାତ୍ର 2,15,000 ଟଙ୍କା।
2 ଲକ୍ଷ 15, 13ର ଫାଷ୍ଟ ଓନର।
13ର ଗାଡ଼ି, ଫାଷ୍ଟ ଓନର, VXI Alto K।
କେତେ ଚାଲିଥିଲା?
ଏଇଟା ରନିଂ ତ ସେଇ 74 78।
ଇଏ ମାଇଲେଜ କେତେ, 1000 ସିସି ଗାଡ଼ି ଅଲ୍ଟୋ K10?
ହଁ, ଏଇଟା ଅଲ୍ଟୋର ମାନେ ଯୋଉଟା ଜେନ୍ ଏଷ୍ଟିଲୋର ଯୋଉଟା ୱାଗନର ଇଞ୍ଜିନ୍, ସେଇ ଇଞ୍ଜିନ୍ରେ ରହିବ।
Mileage? ତଥାପି 17?
ମାଇଲେଜ ହଁ, 18-20 ଭିତରେ ଦେବ ଆପଣ, 20 ଭିତରେ ରହିବ।
ଇନ୍ସୁରାନ୍ସ ଅପଡେଟ୍ ହେଇଛି?
ଇନ୍ସୁରାନ୍ସ ନଥିଲେ ଆମେ ଆପଣଙ୍କୁ କରେଇକି ଦେବୁ ଇନ୍ସୁରାନ୍ସ।
ଭାଇ, ଆମର ଇଞ୍ଜିନ୍ ସର୍ଭିସିଂ ହେଇକି ଥୁଆ ହେଇଛି ନା ସର୍ଭିସିଂ ନେଇ କରିବେ?
ନାଇଁ, ଆପଣଙ୍କର ଯୋଉ ଗାଡ଼ିରେ ଆପଣଙ୍କର ଯାହା ରହିବ, ଆପଣ ଅଏଲ୍ ଚେକ୍ କରେଇକି ନେଇପାରିବେ। ନହେଲେ ଆପଣ ବେଟର୍ ହେବ, ଆପଣ ପାଖରୁ ଗାଡ଼ି ନେଉଛନ୍ତି ମାନେ ଆମର ତିନିଟା ସର୍ଭିସିଂ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦିଆଯାଉଛି ଇଏରୁ।
ଯୋଉ ବି ଗାଡ଼ି?
ହଁ, ସବୁ ଗାଡ଼ିରେ ତିନିଟା ସର୍ଭିସିଂ ଆମର ଫ୍ରି ଅଫ୍ କଷ୍ଟ ରହିବ। ଆପଣ ଆସିକି ନେଇପାରିବେ। ଆଉ ଆପଣଙ୍କର କେବଳ ଯାହା ଯେମିତି କମ୍ପାନୀରେ ଆପଣ ଅଏଲ୍ ଚାର୍ଜେସଟା ଯାହା ଆପଣ ରହୁଛି, ସେଇଟା ଆପଣ ଦେବେ। ବାକି ମେକାନିକାଲ ଚାର୍ଜେସଟା ଆପଣ ଫ୍ରି ଅଫ୍ କଷ୍ଟ ରହିବ।
ଆଉ ଏଠି ଆମର ଯୋଉ ଏଇଟା କେତେ ଫାଇନାନ୍ସ ହେବ K10ଟା?
K10 ଆପଣଙ୍କର ସେଇ ହେଇଯିବ ପାଖାପାଖି ଲକ୍ଷରୁ 1.5 ଲକ୍ଷ ପାଖାପାଖି ରିଫାଇନାନ୍ସ କରେଇକି ନେଇପାରିବେ। 50,000 60,000 ଡିପି ଦେଲେ ବି ଗାଡ଼ି ନେଇକି ଯାଇପାରିବେ ଆରାମସେ।
ଅରେଞ୍ଜ କଲର୍ ଏସ୍ପ୍ରେସୋ ଅଛି ମାରୁତି ସୁଜୁକିର, OD 02, ଆପଣ BP 3445। ଆଉ ଆପଣଙ୍କର ଏଇଟା ଭାଇ କ'ଣ VXI ଅଛି ନା କ'ଣ ଅଛି?
ଏଇଟା VXI plus ଅଛି।
VXI plus.
ହଁ, ପୁରା ଟପ୍ ମଡ଼େଲ୍ ଯେଉଁଟା ଅଛି। 21ର ଗାଡ଼ିଟି ରହିବ, ଫାଷ୍ଟ ଓନର୍ ରହିବ, 29,000 ଗାଡ଼ି ରନିଂ କରିଛି।
ଗୋଟେ ୟୁନିକ୍ କଲର୍ର ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ଦେବେ ଆପଣ ଯେଉଁ ପାର୍କିଂରେ ଥୋଇକି ବି ଗଲେ, ବାହାରୁ ଆସିକି ଦେଖିଲେ ବି ଗାଡ଼ିଟା ହଁ ଜାଣିପାରିବେ ଏଇଠି ମୋର ଗାଡ଼ିଟା ଅଛି ବୋଲି, ମାନେ I catching ହେଇଯିବ ଦୂରରୁ କଲର୍ଟା। ସିଟ୍ କଭର୍ ବି ଦେଖନ୍ତୁ, ଟାୟାର ଫାୟାର ସବୁ ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ିରେ। ପ୍ରାଇସ୍ ରଖାହେଇଛି ମାତ୍ର 4,70,000 ଟଙ୍କା, ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
ଏ ମାଇଲେଜ କେତେ ଯାଉଛି ନୂଆ ଏକ୍ସପ୍ରେସ୍?
ଆପଣଙ୍କର ନୂଆ ଏକ୍ସପ୍ରେସ୍ 22ରୁ 25 ମାଇଲେଜ ଦେଉଛି।
ମାନୁଆଲ ଅଛି?
ମାନୁଆଲ।
କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ, କମ୍ପାନୀ ୱାରେଣ୍ଟି।
ଇନ୍ସୁରାନ୍ସ ବି ଆଭେଲେବଲ୍ ହେଇଯିବ?
କିଛିଟା ଦିନ ଅଛି। ହଁ, ଇନ୍ସୁରାନ୍ସ ଓନରସିପ୍ ସବୁ ଯାହା ବି ନଥିବ, ଆମେ ଆମ ତରଫରୁ ଆପଣଙ୍କୁ କରେଇକି ହିଁ ଦେବୁ ପେପର ଅପଡେଟ୍।
ତଥାପି ସର୍ଭିସିଂ କଷ୍ଟ କେତେ କ'ଣ ଆସିବ ଭାଇ?
ସର୍ଭିସିଂ କଷ୍ଟ ଏକ୍ସପ୍ରେସ୍ ଯାହା ସେ ମାରୁତି ମାନେ ୱାଗନର, ସୁଇଫ୍ଟ ଯାହା ସବୁ ସେମ୍ ହିଁ ରହିବ। ସେଇ 3ରୁ 4 ହଜାର ଭିତରେ ଆପଣ ସର୍ଭିସ୍ କଷ୍ଟ ଆସିଯିବ।
ଆଉ ଗାଡ଼ି ଦେବେ, କେତେ କ'ଣ ଫାଇନାନ୍ସ ହେବ, କେତେ ଦିନ ପାଇଁ ହେବ ଭାଇ?
ଏଇଥିରେ ଆପଣଙ୍କର ଫାଇନାନ୍ସ ଆପଣ 5 ବର୍ଷ ପାଇଁ ବି ନେଇପାରିବେ।
କେତେ ଡିପି ଲାଗିବ ତଥାପି?
ଡିପି 1 ଲାଖ।
ଲକ୍ଷ ଟଙ୍କା?
ହଁ।
ତା ପାଖରେ ହ୍ୱାଇଟ୍ କଲର୍ ବି ଗୋଟେ ଏକ୍ସପ୍ରେସ୍ ଅଛି ମାରୁତି ସୁଜୁକିର, କିନ୍ତୁ ଏଇଟା ଆମର ପୁରୀ ରେଜିଷ୍ଟ୍ରେସନ ଅଛି।
ହଁ, ଅଛି, 22ର ଗାଡ଼ିଟି ରହିବ ଫାଷ୍ଟ।
6074। 2022?
ହଁ, 11-12 ମାସର ଗାଡ଼ି ରହିବ। ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ରହିଯିବ ଗାଡ଼ିଟି। VXI plus ଇଏ ବି ଭ୍ୟାରିଏଣ୍ଟ ଅଛି, ମାନେ ଏଇ ମଡ଼େଲ ପୁରା ଟପ୍ ଏଣ୍ଡ ମଡ଼େଲ କୁହାଯାଏ। ଆଉ ଗାଡ଼ିର ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଏ କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ମାତ୍ର 22,000 ଗାଡ଼ି ରନିଂ କରିଛି। ଓନର ସିରିଏଲ୍ ବି ଫାଷ୍ଟ ହିଁ ଅଛି ଅବଭିୟସଲି। ଏଥିରେ ବି କମ୍ପାନୀ ୱାରେଣ୍ଟି ଆପଣଙ୍କର, ଇନ୍ସୁରାନ୍ସ ଅପ୍ ଟୁ 2024 ଇନ୍ସୁରାନ୍ସ ସବୁ ଏଥିରେ ଭ୍ୟାଲିଡିଟି ଅଛି। ପ୍ରାଇସ୍ ରହିଛି ମାତ୍ର 5,10,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଗୋଟେ କଥା ଦେଖନ୍ତୁ, 2000 ମାନେ 23 ହେଇଯାଇଛି, ନହେଲେ କହିଥାନ୍ତେ ଏଇ ବର୍ଷ ଗାଡ଼ି ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ଯେଉଁ ରିଫାଇନାନ୍ସ ପ୍ରୋସେସଟା କେତେ ଦିନ ଲାଗୁଛି?
ରିଫାଇନାନ୍ସ ପ୍ରୋସେସ୍ 5 ଡେଜ୍ ମ୍ୟାକ୍ସିମମ୍ ଆପଣଙ୍କୁ ମାନି ଚାଲ।
5 ଦିନ?
ଆଜ୍ଞା।
ଲୋକାଲ ଲୋକ ହେଇଥିବ ଯଦି?
ଲୋକାଲ ସେମ୍ ପ୍ରୋସେସିଂ ଆପଣ ତ ସେମ୍ ଲାଗିବ। ଯାହା ବି ହେଲେ ଗାଡ଼ି ଭ୍ୟାଲୁଏସନ୍ ଆପଣଙ୍କ ଘରରେ FI ହେବ, ଏଗ୍ରିମେଣ୍ଟ ହେବ, ସିଏ ତ ଆରାମସେ ଆପଣ 3 ଡେଜ୍ ପଳେଇବ। ଆଉ ଯାହା ନର୍ମାଲ୍ ଆପଣ ସିବିଲ୍ ଚେକ୍ ପାଇଁ ମାନେ 5ରୁ 7 ଡେଜ୍ ମ୍ୟାକ୍ସିମମ୍ ହାତରେ ରଖିବେ, କିନ୍ତୁ 4 ଦିନ ବାକି ଆପଣ ଧରନ୍ତୁ ପ୍ରୋସେସିଂ ଲାଗିଯିବ।
ତା ପାଖରେ ୱାଗନର ଅଛି।
ଆପଣ ଓଆର୍ ନମ୍ବର ଯଦି ଫାଇନାନ୍ସ କରାଇବେ, ସେଟା ଆପଣ ଜାଣିଥିବେ, ଗୋଟାଏ ଦିନ ବି ଲାଗିବନି ଆପଣଙ୍କୁ, 2ରୁ 3 ଘଣ୍ଟା ଭିତରେ ଆପଣ ଆସି ରିଫାଇନାନ୍ସ କରାଇକି ନେଇପାରିବେ। ଯେମିତି ଗୋଟେ ୱାଗନର ବି ଅଛି, ପଛରେ ଗୋଟେ ଅଲ୍ଟୋ ବି ଦେଖିଲେ, ସେସବୁ ଆପଣ ଆସିକି ଗୋଟାଏ ଦିନରେ ଫାଇନାନ୍ସ କରାଇକି ନେଇପାରିବେ।
ଭୁବନେଶ୍ୱର ଗାଡ଼ି ଅଛି, 0190।
ଆଜ୍ଞା।
କ'ଣ VXI ନା LX?
ଏଇଟା VXI ଅଛି। VXI petrol plus LPG ଅଛି ଏଇଟା ଆପଣଙ୍କର। ଆଉ ଆପଣ ଆଇଦର ଗ୍ୟାସ୍ରେ ବି ଚଲେଇ ପାରିବେ, ନହେଲେ ଆଇଦର ପେଟ୍ରୋଲରେ ବି ଚଲେଇ ପାରିବେ। ଗାଡ଼ିଟି ବହୁତ ହି ଭଲ କଣ୍ଡିସନରେ ଅଛି। ଏଥିରେ ଆପଣଙ୍କୁ ଫ୍ରଣ୍ଟ ଦୁଇଟା ହିଁ କେବଳ ପାୱାର ୱିଣ୍ଡୋ ରହିବ କମ୍ପାନୀ ଫିଟେଡ୍। ଆଉ ଆପଣଙ୍କର ସେଣ୍ଟ୍ରାଲ ଲକ୍ ବି ରହିଯାଉଛି। ଗାଡ଼ିର ସିଟ୍ କଭର, ଟାୟାର ଫାୟାର ସବୁ କଣ୍ଡିସନ ପୁରା ବଢ଼ିଆ ଅଛି। ପ୍ରାଇସ୍ ରଖାହେଇଛି ମାତ୍ର 1,45,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଏଥିରେ ବି ହେଇପାରିବ।
କେବେ ଗାଡ଼ି ଥିଲା?
ଏଇଟା ଅଛି 2008ର ଗାଡ଼ି।
ଫାଷ୍ଟ ଓନର। ଆଉ ଆପଣଙ୍କର LPGରେ କେତେ ମାଇଲେଜ ଆସୁଛି?
LPGରେ 28-30 ଦେବ, ପେଟ୍ରୋଲ ଆପଣ ନର୍ମାଲ 20 ପାଖାପାଖି ହିଁ ରହିବ।
LPG ଫିଟିଂଟା ଭଲ ଅଛି ତ ଭାଇ, ସିକ୍ୟୋର ପୁରା?
ହଁ, ସିକ୍ୟୋର। ଯେଉଁଟା କମ୍ପାନୀ ଫିଟେଡ୍ ଅଛି, ମାନେ ଇଏର ନୁହଁ, ଏଇଟା ପୁରା ଅରିଜିନାଲ କମ୍ପାନୀ ଫିଟେଡ୍ର ହିଁ ଅଛି।
ନା, ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ଲକ୍ଷେ 45।
2023 ସେପ୍ଟେମ୍ବର ଯାଏଁ ଇନ୍ସୁରାନ୍ସ ଅଛି ଆଜ୍ଞା।
ଲକ୍ଷେ 45।
ଆଜ୍ଞା।
ଆଉ ଏଇଟା ଭାଇ ଫିକ୍ସড ପ୍ରାଇସ୍ ରହୁଛି ନା?
ନା, ନେଗୋସିଏସନ୍ ରହିବ ଆଜ୍ଞା।
ନେଗୋସିଏସନ୍?
ହଁ।
ଆରସିଟା କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଆପଣଙ୍କର 15 ଡେଜ୍ ଟାଇମ୍ ଲାଗିବ।
15 ଦିନ?
ଆଜ୍ଞା।
15 ଦିନ ସମୟ ଦିଅନ୍ତୁ, ତାରି ଭିତରେ ଆଉ ଯଦି ଆଭେଲେବୁଲ୍ ଥିବେ, ଆପଣ ବି ଆଭେଲେବୁଲ୍ ଥିବେ, ବାୟର ବି ଆଭେଲେବୁଲ୍ ଥିବେ, ଜଲ୍ଦି କରିବା ପାଇଁ ବି ଚେଷ୍ଟା କରିବେ।
ଆଜ୍ଞା।
ଏଠି ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍, OD 17 F 8848। ଏଇଟା କ'ଣ ଅଛି ଭାଇ?
ଏଇଟା ସୁଇଫ୍ଟର ଅଛି, VXI variant, 2016ର ଗାଡ଼ି। କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଆପଣଙ୍କର ରହିଛି। ଆଉ ଗାଡ଼ି ବି ଅଲରେଡ଼ି ବୁକିଂ ବି ଅଛି। 3 ଲାଖ 90 ଥିଲା, 3 ଲାଖ 70ରେ ଗାଡ଼ି ଅଲରେଡ଼ି ବୁକିଂ ବି ଅଛି। ଆଉ ଆପଣ ଆସି ଦେଖନ୍ତୁ, ଯଦି ତାଙ୍କର ନ ହେବ, ଆମେ ଆପଣଙ୍କ ଗାଡ଼ି କରେଇକି ଦେଇଦେବୁ।
ଫାଇନାନ୍ସରେ ପଡ଼ିଛି ନାଇଁ?
ହଁ, ଫାଇନାନ୍ସରେ ପଡ଼ିଛି।
VDI ନା କ'ଣ ଅଛି?
ଏଇଟା VXI ଥିଲା, ଫାଷ୍ଟ ଓନର, 2016ର ପେଟ୍ରୋଲ ଭ୍ୟାରିଏଣ୍ଟଟା।
ରନିଂ କେତେ ହେଇଥିଲା?
ରନିଂ 57, 58 କ'ଣ ରନିଂ ହେଇଥିଲା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଆପଣ ତ ନିଜେ ଦେଖୁଛନ୍ତି, ପୁରା କଷ୍ଟମର ପୁରା କରିକି ରଖିଛନ୍ତି କଷ୍ଟମାଇଜ୍ ଗାଡ଼ିକୁ।
ସିଓର ବାଇ କାର୍ସ ଆପଣ ଦେଖନ୍ତୁ, ଗାଡ଼ି କିଣିବା ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ ବି ଅଛି, ଆଣିକି ସେଲ୍ ବି କରିପାରିବେ।
ହଁ, ଆଣିକି ସେଲ୍ ବି କରେଇପାରିବେ, ଏକ୍ସଚେଞ୍ଜ କରିକି ନେଇପାରିବେ। ଆଇଦର ବାଇକ୍ ବି ଯଦି ଆପଣ ଟୁ ହ୍ୱିଲର ବାଇକ୍ ବି ରଖିଛନ୍ତି, ଟୁ ହ୍ୱିଲର ବାଇକ୍ ବି ଆପଣ ଏକ୍ସଚେଞ୍ଜ କରିକି ଫୋର୍ ହ୍ୱିଲର କାର୍ ବି ଗୋଟେ ଆପଣ ଆମ ପାଖରୁ ନେଇପାରିବେ।
ଟୁ ହ୍ୱିଲରରୁ ଫୋର୍ ହ୍ୱିଲର ବି ଅପଗ୍ରେଡ୍ କରିପାରିବେ।
କରେଇ ପାରିବେ ଆଜ୍ଞା।
ଏଠି କପର କଲରରେ ଅଛି ଆମର ନୂଆ ଜେନେରେସନ୍ ୱାଗନର, 33X 6158। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର ନୂଆ ସେପ୍ର ଅଛି ଗୋଟେ ୱାଗନର VXI plus automatic variant. ଆଉ ଏଥିରେ ବି ଆପଣଙ୍କର ସବୁ ଫିଚର୍ସ ଅଲରେଡ଼ି ଆଭେଲେବୁଲ୍ ଅଛି, ଯେମିତିକି ଏୟାର ବ୍ୟାଗ୍ ଆପଣଙ୍କର ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ ବି, ବ୍ଲୁଟୁଥ୍ କନେକ୍ସନ୍ ହେଲେ ମ୍ୟୁଜିକ୍ ସିଷ୍ଟମ୍ ବି ରହିବ, ଚାରିଟାକ ପାୱାର ୱିଣ୍ଡୋ ରହିବ, ସବୁ ଫିଚର୍ସ ବି ଏଥିରେ ଆପଣଙ୍କୁ ଆଭେଲେବୁଲ୍ ରହିବ। ଗାଡ଼ିଟି ଗୋଟେ ୟୁନିକ୍ କଲର୍ରେ ବି ଆପଣଙ୍କର ରହିଛି, ନ୍ୟୁ ସେପ୍ର ୱାଗନର। ପ୍ରାଇସ୍ ରହିଛି ମାତ୍ର 5,10,000 ଟଙ୍କା, ଯେଉଁଥିରେ କି ଆପଣ ଅଟୋମେଟିକ୍ର ଆପଣ ଟ୍ରାନ୍ସମିସନ୍ ପାଇପାରିବେ। ଆପଣ ଲେଡ଼ିଜ୍ ଅଟୋମେଟିକ୍ ଆପଣଙ୍କର ସେଇ 20 ଭିତରେ ରହିବ।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ନୂଆ ମଡ଼େଲ୍ ଗାଡ଼ି ବି 20 ଭିତରେ ମାଇଲେଜ୍ ଆପଣଙ୍କର ଦେବ। କମ୍ପାନୀ କ୍ଲେମ୍ କରୁଛି 25, ବଟ୍ ଆପଣ 20, 21 ପାଖାପାଖି ମାଇଲେଜ୍ ଏଥିରେ ଆପଣ ପାଇବେ।
ଫାଷ୍ଟ ଓନର ଭାଇ କେତେ ଚଲେଇଥିଲେ?
ଫାଷ୍ଟ ଓନର ଆଗ ଚଲେଇଛନ୍ତି 43,000, ପୁରା ଅରିଜିନାଲ୍ ଜେନୁଇନ୍ ଗାଡ଼ି ଚାଲିଛି।
ଗାଡ଼ି ଠିକ୍ ଠାକ୍ ଅଛି ପୁରା?
ଆଜ୍ଞା, ପୁରା ପରଫେକ୍ଟ ଅଛି ଗାଡ଼ି।
ଆଉ ଆପଣ ଇଏ ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣ ସେମ୍ ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଦିଅନ୍ତୁ, ରିଫାଇନାନ୍ସ କରାଇକି ବି ନେଇପାରିବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍।
ଆଉ ଗୋଟେ କଥା ହେଉଛି, ଆପଣ କେଉଁ ବି ଗାଡ଼ି ଆପଣ ଦେଖୁଛନ୍ତି ଆସିକି, ଯଦି ତରତର ହୁଅନ୍ତୁନି, ପିଲା ଅଛନ୍ତି, ଲିପୁ ଭାଇ ବି ଆଭେଲେବଲ୍ ଅଛନ୍ତି, ଗାଡ଼ି ବି ଆଭେଲେବଲ୍ ଅଛି। ମେକାନିକ୍ ନେଇକି ଆସନ୍ତୁ। ରିଫାଇନାନ୍ସ ଯଦି କରୁଛନ୍ତି, ରିଫାଇନାନ୍ସର ସବୁ ଜିନିଷ ଡିଟେଲ୍ସ ପଚାରନ୍ତୁ, ଇଣ୍ଟରେଷ୍ଟରୁ ନେଇକି ବ୍ୟାଙ୍କ ଚାର୍ଜେସ୍ ପର୍ଯ୍ୟନ୍ତ ସବୁ ଜିନିଷ ରେଟ୍ ବୁଝନ୍ତୁ, ତାପରେ ଆପଣ ଆଗକୁ ପ୍ରୋସେସିଂ କରିବେ। ସେଇଟା ବାରମ୍ବାର କହୁଛି, ତରତର ହୁଅନ୍ତୁ। ତା ରିଫାଇନାନ୍ସ ବି ଆସିକି ବସୁଛନ୍ତି। ଆରାମସେ ସମୟ ନେଇକି ମୁଣ୍ଡ ଥଣ୍ଡା କରିକି ଡିସିସନ୍ଟା ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏଠି ଆପଣ ଦେଖିପାରୁଥିବେ, ଫେଭରେଟ୍ ଆପଣଙ୍କ ସିଲଭର କଲର୍ରେ ସୁଇଫ୍ଟ ଡିଜାୟାର, ଭୁବନେଶ୍ୱର ଗାଡ଼ି, OD 02 AS 8881 ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ହିଁ ଅବଭିୟସଲି ଅଛି, ଡିଜେଲ ତ ମାର୍କେଟରେ ଭାଇ ନାହିଁ ଟୋଟାଲ। ଆଉ ଡିଜେଲ ହେଇଥିଲେ ଆପଣ ବି ଖୁସି ହେଇଯାଇଥାନ୍ତେ ମେ ବି, ମୁଁ ଯାହା ଭାବୁଛି।
ଆଉ ପେଟ୍ରୋଲ mileage ବି ଆସୁଛି 20 ନୂଆ ଡିଜେଲ।
କଷ୍ଟମର ମାନେ, କାରଣ ଆପଣଙ୍କର ତ ବହୁତ demand ମାଇଲେଜ ଭାଇ 22 ଦେଖାଉଛି ମାଇଲେଜ। ଆଉ ଯଦି ବି ଆପଣଙ୍କର କିଛି ରିଭ୍ୟୁ ବି ଦେବାର ଅଛି, ଆମର ବି ଯେତିକି ମାନେ ନୂଆ ମଡ଼େଲ ଡିଜାୟାର ବି ସେଲିଂ ବି ହେଇଛି, ଦୁଇରୁ ତିନି ଜଣ ଆମର ଏଇ ଲୋକାଲ କଷ୍ଟମର ବି ଅଛନ୍ତି, ତାଙ୍କୁ ବି ଯଦି ଆମେ କେବେ ଟାଇମ୍ ବି ହେବ, ତାଙ୍କର ଗୋଟେ ରିଭ୍ୟୁ ବି ଆମେ ଗୋଟେ ଭାବୁଛୁ ମୁଁ ନେବି ଆଉ ଆପଣଙ୍କୁ ବି ଡାକିବି, ଆପଣ ସେ ସୁଟିଂଟା କରିବେ। ତାଙ୍କର ମାଇଲେଜ ମାନେ ମୁଁ ତ କହୁନି, ଆପଣ ବିଶ୍ୱାସ କରିବେନି, ତାଙ୍କର 26 ପାଖାପାଖି ମାଇଲେଜ ଦେଉଛି ତାଙ୍କ ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲରେ। ତ ଆପଣ ଡିଜେଲ ନେଇକି ଟୋଟାଲ ଡିଜେଲ ପଛରେ ବି ହାଇପ୍ ଏତେ କ୍ରିଏଟ୍ କରନ୍ତୁନି କି ଏତେ ପଇସା ବି ୱେଷ୍ଟ କରନ୍ତୁନି ଆପଣ।
ଆଉ ଏଇଟା ଆମର କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର ଅଛି 2018ର ଫାଷ୍ଟ ଓନର ଗାଡ଼ି, VXI variant. Price ରଖାହେଇଛି ଏହାର ମାତ୍ର 6,40,000 ଟଙ୍କା।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 56,000 ପୁରା ଜେନ୍ୟୁନ୍ ଚାଲିଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଉ ଯିଏ ଆମର ଭିଉଅର୍ସ ଯଦି ନ କ'ଣ ଖର୍ଚ୍ଚ କରିବ ଗାଡ଼ିରେ?
ନାଇଁ, କିଛି ଖର୍ଚ୍ଚ ନାହିଁ। ଯାହା ଟିକେ ଲାଇଟ୍ ଫାଇଟ୍ ଯାହା ଟିକେ ତାର ଡ୍ୟାମେଜ୍ ହେଇଥିଲା, ମୁଁ ସେଟା ଅଲରେଡ଼ି ପକେଇ ବି ଦେଇଛି ଗାଡ଼ିରେ। କିଛି ବି ଟଙ୍କାଟା ଖର୍ଚ୍ଚ ନାହିଁ, ଆପଣ ଆରାମସେ ନେବେ, ଚଲେଇବେ ଗାଡ଼ି।
ଆସନ୍ତୁ, ଗାଡ଼ି ଲିପୁ ସାଇଡ଼୍ରେ ବସାନ୍ତୁ, ଚଲାନ୍ତୁ। ଯଦି ବି କେଉଁଟା ଅପଡେଟ୍ ହବାର ଥିବ, ତାଙ୍କୁ କୁହନ୍ତୁ। ମ୍ୟୁଚୁଆଲି ଯଦି ହେଲା ଭଲ କଥା, ନହେଲେ ଅଲଗା ଗାଡ଼ି ଆପଣ ଦେଖିପାରିବେ, ଅଲଗା ଗାଡ଼ି ଆଉ ଏଥିରେ ଭାଇ ଫାଇନାନ୍ସ କେତେ କ'ଣ ହବ?
କରିକି ନେଇପାରିବେ ଆଜ୍ଞା। ଫାଇନାନ୍ସ ଏଥିରେ ଅପ୍ ଟୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ରିଫାଇନାନ୍ସ କରିକି ବି ବହୁତ ଭଲ କଣ୍ଡିସନ୍, 56,000 ରନିଂ କରିଛି, କିଛି ବି ଗାଡ଼ିରେ 18ର ଫାଷ୍ଟ ଓନର VXI।
ସସ୍ପେନ୍ସନ୍ କେମିତି ଅଛି ଭାଇ? 17ର ଫାଷ୍ଟ ଓନର VX? VXI। ପାଞ୍ଚ?
6,40,000 ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ନେଇପାରିବେ।
ଇଏ ତତେ କେତେ ହବ?
ଆପଣଙ୍କର ଫାଇନାଲ୍ ସେଇ 6.10 ପାଖାପାଖି ଫାଇନାଲ୍ ଆସିବ।
ଚାଲ, 10 କାହିଁ ରଖୁଛନ୍ତି?
ଇନ୍ସୁରାନ୍ସ ଓନରସିପ୍ ସହିତ।
ଆଉ ଗୋଟେ ଟୋଟାଲ୍ ରାଉଣ୍ଡ କରିଦେଉନାହାନ୍ତି।
ଦେଖିବା, ଆସନ୍ତୁ, କିଛି ଗୋଟେ କରିବା।
ଆଉ ଫିଜିକାଲି ଆସିଲେ ଟିକେ ରେଟ୍ଟା ଆପଣ ଭଲ, ଆପଣ ମାନେ ମେକାନିକ୍ ଦେଖେଇ ସାରିଲା ପରେ ଫାଇନାଲ୍ କରୁଛନ୍ତି। ଯଦି ଫିଜିକାଲ୍ ଟିକେ ଆସିଲେ ଆପଣ ରେଟ୍ଟା ଭଲସେ ନେଗୋସିଏସନ୍ ହେଇପାରିବ। ଯଦି କହିବେ ଫୋନ୍ କଥା କହିବେ, ଫୋନ୍ଠୁ ତ ଅବଭିୟସଲି ଭଲସେ ନେଗୋସିଏସନ୍ ହେଇଯିବ ଜାଗା ଉପରେ।
ଆଜ୍ଞା।
ଏଠି ଅଲ୍ଟୋ 800 ଗୋଟେ ଅଛି ଆମର ରାଉରକେଲା ରେଜିଷ୍ଟ୍ରେସନ୍, 3526 ଅଛି।
ଏଇଟା ଆପଣଙ୍କର ଅଲ୍ଟୋର VXI model ଅଛି ଆଉ ସିଲଭର କଲର୍ ଅଛି। ଇଏ ବି ଆପଣଙ୍କୁ ସେମ୍ ଫାଷ୍ଟ ଓନରରେ ରହିବ ଗାଡ଼ିଟି। ଆଉ ଗାଡ଼ିର ଟାୟାର ନେଇକି, ସିଟ୍ କଭର ନେଇକି, ଇଣ୍ଟେରିୟର ବହୁତ ହି ଭଲ କଣ୍ଡିସନରେ ରହିବ। ସେ ସ୍ପିକର ଫିକର ସବୁ ପୁରା ଲୋଡେଡ଼ ଅଛି ଗାଡ଼ିରେ। ପ୍ରାଇସ୍ ରହିଛି ମାତ୍ର 2,85,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ଏଥିରେ ବି ହେଇପାରିବ।
ଗଡ଼ି ଥିଲା କେତେ?
ଗଡ଼ି ସେଟା ମାତ୍ର 40, ସରି, 66,000।
VXI?
ଆଜ୍ଞା।
ଆଉ ଆମର କେତେ, ଦୁଇ?
2,85,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଏଥିରେ ବି ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା, ସବୁ ଅପଡେଟ୍ ଅଛି।
ସେ ଭାଇନା ଗାଡ଼ିଟାକୁ ରଖିଥିଲେ କେମିତିଆ?
ଆପଣ ତ ଦେଖୁଛନ୍ତି, ହାଲକା ଫୁଲକା ଟିକେ ସ୍କ୍ରାଚେସ୍ ଅଛି ଫ୍ରଣ୍ଟ ବମ୍ପର, ଯେଉଁଟାକି ଆମେ ଆପଣଙ୍କୁ ଅପଡେଟ୍ କରେଇକି ହିଁ ଦେବୁ।
ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ଇନ୍ସୁରାନ୍ସ ଆଉ ଓନରସିପ୍ ଇନକ୍ଲୁଡେଡ଼?
ଇନକ୍ଲୁଡେଡ଼।
ତା ସାଙ୍ଗେ ପୁଣି ତିନିଟା ସର୍ଭିସ୍?
ଆଜ୍ଞା।
ଯେଉଁଟା ବର୍ଷେ ଭିତରେ ଆଭେଲେବଲ୍ ହେବ?
ନାଇଁ, ସେମିତି ଟାଇମିଂର ସେମିତି କିଛି ଇଏ ନାହିଁ।
ତିନିଟା ସର୍ଭିସ୍ ଯେତେବେଳେ ବି କରିବେ।
ସର୍ଭିସିଂ ଯେଉଁ ଟାଇମ୍ରେ ବି ଆପଣ କରେଇ ପାରିବେ, ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ତିନିଟା ସର୍ଭିସିଂ ଯେତେବେଳେ ବି ଆସିବେ, ଯେଉଁ ଟାଇମିଂରେ ଆପଣ ଯେଉଁ ଅନୁସାରେ, ଆପଣ ତ କିଲୋମିଟର ୱାଇଜ୍ ଆପଣ 10,000 କିଲୋମିଟର ପ୍ରତି ଚେଞ୍ଜ ହୁଏ। ଆପଣ ପ୍ରତି 10,000 କିଲୋମିଟର ଆସି ଯେବେ ବି ଚେଞ୍ଜ କରିପାରିବେ। ସେମିତି ଆପଣ କିଛି ଟାଇମ୍ ପିରିୟଡ଼ ଆମର ଯେମିତି ସୁଜୁକିର, ସେମିତି କିଛି ନାହିଁ। ଯେତେବେଳେ
ଏଠି ଆସିଲା ଆହୁରି ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଅଛି ଆମର, କମର୍ସିଆଲ ଅଛି, ଭୁବନେଶ୍ୱର ଗାଡ଼ି ବି ଅଛି।
ଭୁବନେଶ୍ୱର ଗାଡ଼ି ଆମର ପ୍ରାୟ ସବୁ ଯାହା ବି ଆପଣ ଗାଡ଼ି ଦେଖୁଛନ୍ତି, ଅଲମୋଷ୍ଟ ପ୍ରାୟ ସବୁ ଭୁବନେଶ୍ୱର, କଟକ ରେଜିଷ୍ଟ୍ରେସନ, ଲୋକାଲ ରେଜିଷ୍ଟ୍ରେସନ ରହିବ। ଆଉ ବେଶୀ ହିଁ ଗାଡ଼ି ଆମେ ପ୍ରିଫରେନ୍ସ ଦେଉ, ଯେଉଁଟାକି ଲୋକ ବହୁତ ଡିମାଣ୍ଡ କରନ୍ତି, ହୁଣ୍ଡାଇ ଆଣ୍ଡ ମାରୁତି ଗାଡ଼ି ହିଁ ଆମର ବେଶୀ ଆମେ ପ୍ରିଫରେନ୍ସ ଦେଉ। ତ ଆମ ପାଖରେ ସେଇ ଗାଡ଼ି ସବୁ ଆପଣ ପାଇବେ, ଯେଉଁଟା ସବୁ ଡିମାଣ୍ଡିଂ ରୁହେ ଗାଡ଼ି।
ନା ଭାଇ, ଡିଜେଲ ଅଛି?
ଏଇଟା ଡିଜେଲ ଅଛି। ଆଉ ଏହାର ଇଏ ହେଉଛି ଆପଣଙ୍କର ଇଞ୍ଜିନ୍, ମାନେ ଏହାର ଏତେ ସ୍ମୁଥ୍ ଅଛି, ଆପଣ ସେ ଥରେ ଷ୍ଟାର୍ଟ ମାରିଲେ ବି ଜାଣିପାରିବେନି ଆପଣ ଡିଜେଲ ସାଉଣ୍ଡ କିମ୍ବା ପେଟ୍ରୋଲ ଗାଡ଼ିର ସାଉଣ୍ଡ। ଆପଣ ସେ ଥରଟା ନିଜେ ଭେରିଫାଏ ଆସି କରନ୍ତୁ, ମେକାନିକ୍ ନେଇକି ଆସି ଥରଟା ଚେକ୍ କରିକି ଦେଖାନ୍ତୁ। ଗାଡ଼ିର ସାଉଣ୍ଡ ପୁରା ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ ଭଳିଆ ସାଉଣ୍ଡ ଅଛି। ଗାଡ଼ି ବହୁତ ମେଣ୍ଟେନ୍ କରିକି ରଖିଛନ୍ତି ଯେ କଷ୍ଟମର ବି ରଖିଛନ୍ତି। ହ୍ୱାଇଟ୍ କଲର୍ର ଅଛି, କମର୍ସିଆଲ ନମ୍ବର। ଯିଏ ବି ଆପଣଙ୍କର ଡିଜାୟାର ଫିଜାୟାର ଆଫୋର୍ଡ କରିପାରୁନାହାନ୍ତି, ସେମାନେ ଆସିକି ଆପଣ ଚେକ୍ କରେଇକି ନେଇପାରିବେ।
କ'ଣ ଏସ୍ ଭ୍ୟାରିଏଣ୍ଟ ଅଛି?
ହଁ, ଆଉ ପ୍ରାଇସ୍ ରହିଛି ପେପର ଆମେ ତ ଜାଣିଛନ୍ତି ଆପଣ, ଆମେ ହିଁ ଆପଣଙ୍କୁ ଅପଡେଟ୍ କରେଇକି ହିଁ ଦେଉ।
ପରମିଟ୍, ଫିଟନେସ୍, ଟ୍ୟାକ୍ସ, ପେପର ସବୁ?
ଯେଉଁ ଗଣେଶ ଯାହାର ବି ନଥିବ, ଆମେ ହିଁ ତାକୁ ଅପଡେଟ୍ କରେଇକି ହିଁ ଦେଉ ଅଲରେଡ଼ି। ପ୍ରାଇସ୍ ରଖିଛୁ ଆର ମାତ୍ର 3,90,000 ଟଙ୍କା।
16ର?
16ର ଗାଡ଼ି, ହ୍ୱାଇଟ୍ କଲର୍, ପେପର ଅପଡେଟ୍ ସହିତ 3,90,000 ଟଙ୍କା ଆପଣଙ୍କୁ ପଡ଼ିବ। ଆପଣ ସେ ଗାଡ଼ି ଦେଖନ୍ତୁ, ଥରେ ଚଲାନ୍ତୁ, ଟାୟାର ବି ଆପଣ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣଙ୍କର ସେଇ ଅଲମୋଷ୍ଟ ପାଖାପାଖି ଲାଗିଯିବ, ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ରହିବ।
ମେନ୍ ଜିନିଷଟା କୁହନ୍ତୁ, ଇଞ୍ଜିନଟା କେମିତି ଅଛି?
ଇଞ୍ଜିନ୍ ଆପଣ ମୁଁ ଫାଷ୍ଟ କହିଲେ, ଆପଣ ଷ୍ଟାର୍ଟ ମାରିକି ସାଉଣ୍ଡ ଦେଖିବେ, ଆପଣ ଜାଣିପାରିବେନି ଗାଡ଼ି ଡିଜେଲ ଇଞ୍ଜିନ୍ ନା ପେଟ୍ରୋଲ ଇଞ୍ଜିନ୍।
ଆଉ କୋଶ୍ଚିନ୍ କରିବାକୁ ହେଲେ କି ଆପଣ ମନେ ଡାଉଟ୍ ହେଉଛି, ନିଜେ ଆସି ଚେକ୍ କରିବେ, ତାପରେ କହିବେ ଭାଇ ଲିପୁ ଠିକ୍ କଥା କହୁଥିଲେ କି ଭୁଲ କଥା କହୁଥିଲେ। ଜାଗା ଉପରକୁ ଆସନ୍ତୁ, ତାପରେ ସବୁ ଜିନିଷ ବଢ଼ିଆ ଭାବରେ ଆପଣ କ୍ଲାରିଫାଇ ବି ହେଇଯିବ।
ଏଠି ହୁଣ୍ଡାଇ ଇଅନ୍ ଗୋଟେ ହ୍ୱାଇଟ୍ କଲର୍ ଅଛି, ଆମର ପଟିଆ ରେଜିଷ୍ଟ୍ରେସନ୍ 7963 ଅଛି।
ଆଜ୍ଞା।
କ'ଣ ଏରା, ମ୍ୟାଗ୍ନା?
ଏଇଟା ଆପଣଙ୍କର ଏରା ପ୍ଲସ୍ ଭ୍ୟାରିଏଣ୍ଟରେ ରହିବ। ଆଉ ଏରା ପ୍ଲସ୍ ବଟ୍ ଆପଣ ଦେଖିପାରୁଥିବେ, କଷ୍ଟମର କଷ୍ଟମାଇଜ୍ କରିଛନ୍ତି ଗାଡ଼ିକୁ। ଏଥିରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଆଣ୍ଡ୍ରଏଡ଼ ସିଷ୍ଟମ୍ ବି ଲାଗିଛି, 9 ଇଞ୍ଚର ଡିସପ୍ଲେ ଲାଗିଛି, ପ୍ଲସ୍ ବ୍ୟାକ୍ କ୍ୟାମେରା ବି ଗାଡ଼ିରେ ଫିଟେଡ଼ ହେଇଛି ଅଲରେଡ଼ି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, କ୍ରୋମ୍ ଫ୍ରୋମ୍ ଆଇଟମ୍ ଆପଣଙ୍କର ସବୁ ପୁରା ଲୋଡେଡ଼ ଅଛି ଗାଡ଼ି। ସିଟ୍ କଭର ନେଇକି ପୁରା ସବୁ ମଖନ କଣ୍ଡିସନ୍ ଗାଡ଼ି ରହିଛି। ପ୍ରାଇସ୍ ଏହାର ରହିଛି ଆପଣମାନଙ୍କ ପାଇଁ ମାତ୍ର 2,85,000 ଟଙ୍କା, ଯେଉଁଟା ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
କେବେ ଗାଡ଼ି ଥିଲା?
17ର ଗାଡ଼ି।
First owner?
First owner.
Running?
Running କରିଛି ମାତ୍ର ଏଇଟା 42,000।
ମାଇଲେଜ କେତେ ଅଛି ଭାଇ?
ମାଇଲେଜ ଇଅନ୍ ଗାଡ଼ି ଆପଣଙ୍କର 20 ଭିତରେ ମାଇଲେଜ ତ, 18-20।
20।
ଆଜ୍ଞା।
ଆଉ ଗାଡ଼ି ଏଇନା ବର୍ତ୍ତମାନ କେଉଁ ହାଲତରେ ଅଛି?
ଆପଣ ତ ନିଜେ ଆସି ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ ରଖିଛନ୍ତି କଷ୍ଟମର।
ଦୁଇ କେତେ, 85 ନା?
2.85 ଆଜ୍ଞା।
17ର?
17ର।
ଏରା ପ୍ଲସ୍?
ଏରା ପ୍ଲସ୍।
ଗାଡ଼ି ଆପଣ ଇଏ ସର୍ଭିସିଂ କଷ୍ଟ ଆର କେତେ ଆସିବ?
ସର୍ଭିସିଂ କଷ୍ଟ ଇଏ ବି ସେମ୍, ଆପଣଙ୍କୁ 3-4 ହଜାର ଭିତରେ ସର୍ଭିସିଂ କଷ୍ଟ ଭିତରେ।
ବାହାର କଥା କହୁଛନ୍ତି?
ହଁ।
ଗାଡ଼ି ଆପଣ ଯଦି ଛୋଟ ଗାଡ଼ି, ହୁଣ୍ଡାଇ ଗାଡ଼ି ଦରକାର, 800 ସିସି ଭିତରୁ ଆପଣ ମାଇଲେଜ ବି ଠିକ୍ ଠାକ୍ ମିଳିଯିବ।
ଆଜ୍ଞା।
17-18 ଆସିବ ଭାରି ଆପଣଙ୍କର।
ଏସି କଣ୍ଡିସନ୍ ବି ବହୁତ ଭଲ ଅଛି, ଆପଣ ଚେକ୍ କରିପାରିବେ କିଛି।
ଏରା ଏଇ ଯେଉଁ ଆମର ଅଛି ଇଅନ୍ ଗୋଟିଏ ଅଛି ନାଇଁ କି?
ଗୋଟାଏ ଇଅନ୍ ଅଛି ଆଜ୍ଞା।
ତା ପାଖରେ ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, i10 OD 09 D 2722।
ଆଜ୍ଞା।
ସ୍ପୋର୍ଟସ୍?
ହଁ, ଏଇଟା ଆପଣଙ୍କର ଅଛି 2014ର ମଡ଼େଲଟି ରହିଛି, ଫାଷ୍ଟ ଓନରରେ ମିଳିବ। i10 sports, ଯେଉଁଟାକି ସେତେବେଳେ ଟାଇମ୍ର ପୁରା ଟପ୍ ଏଣ୍ଡ ମଡ଼େଲ। ଫାଷ୍ଟ ଓନରରେ ହିଁ ରହିଛି ଗାଡ଼ି। ମାତ୍ର ରନିଂ ବି ହେଇଛି ଆପଣଙ୍କର ସେଇ 67-68 thousand ଗାଡ଼ି ରନିଂ କରିଛି। ଆସିକି ଚେକ୍ କରିପାରିବେ। ପ୍ରାଇସ୍ ହେଇଛି ଆପଣମାନଙ୍କ ପାଇଁ ମାତ୍ର 2,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
ଆଉ ଇନ୍ସୁରାନ୍ସ ହେରିକା?
ସବୁ ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ସବୁ ଆପଣଙ୍କୁ ଆମେ କରେଇକି ହିଁ ଦେବୁ।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଲେ 67,000।
67,000। ଜେନୁଇନ୍ ଭାଇ?
ହଁ, ପୁରା ଜେନୁଇନ୍। ଫାଷ୍ଟ ଓନର ଗାଡ଼ି, ଆରାମସେ 14ର ବି ଗାଡ଼ି।
14ର କେତେ ଡିପି ଲାଗିବ?
ଏଥିରେ ଆପଣଙ୍କୁ ଡିପି ଆସିଯିବ ସେଇ ଅଲମୋଷ୍ଟ ଆପଣଙ୍କର 80,000 ଲକ୍ଷ ଟଙ୍କା ପାଖାପାଖି ଡିପି ଦିଅନ୍ତୁ, ରିଫାଇନାନ୍ସ ହେଇଯିବ ଆରାମରେ।
ହେଇଯିବ?
ଆଜ୍ଞା।
ଆଉ ତା ପାଖରେ ଆମର ହୁଣ୍ଡାଇ i20 ଗୋଟେ ଅଛି ହ୍ୱାଇଟ୍ କଲର୍ରେ, OD 02 N 8637, diesel.
ଆଜ୍ଞା, ଏଇଟା ଡିଜେଲରେ ଅଛି। 14ର i20 ରହିବ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଆଣ୍ଟ। ଆଉ ମାଇଲେଜ୍ ବି ଏଥିରେ ଆପଣ ଜାଣିଥିବେ, 20-21 ପାଖାପାଖି ମାଇଲେଜ୍ ଦେବ। ଆଉ ପାୱାର ପିକଅପ୍ ବି ଆପଣଙ୍କୁ ପୁରା ହାଇଲି ଇଏ ରହିବ। ଆଉ ଗାଡ଼ିରେ ବି ହ୍ୱାଇଟ୍ କଲର୍ରେ ଅଛି, ଆପଣ ନେଇକି ଦେଖିପାରିବେ, ଘରୋଇ ବି ରଖିପାରିବେ, ଗାଁ ଗହଳିରେ ବାହାର ପର୍ପଜ୍ରେ ବି ୟୁଜ୍ କରିପାରିବେ। ଗାଡ଼ିରେ ଡିସପ୍ଲେ ବି 9 ଇଞ୍ଚର ଡିସପ୍ଲେ ବି କଷ୍ଟମର ଲଗେଇଛନ୍ତି, ପ୍ଲସ୍ କ୍ୟାମେରା ଫ୍ୟାମେରା ସବୁ ଫିଟେଡ଼ ବି ଅଛି ଅଲରେଡ଼ି ଗାଡ଼ିରେ। ପ୍ରାଇସ୍ ସସ୍ପେନ୍ସନ୍ ଠୁ ଇଞ୍ଜିନ୍ ଆରମ୍ଭ ସବୁ ପୁରା ଗୁଡ୍ କଣ୍ଡିସନରେ।
ସସ୍ପେନ୍ସନ୍ କରିବା ଭାଇ?
ପ୍ରାଇସ୍ ମାତ୍ର ରହିଛି 3,60,000।
ତାପରେ ବି ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ହେଇପାରିବ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ, ଓନରସିପ୍ ସବୁ ଆମର ସେଇଥିରେ ଇନକ୍ଲୁଡ଼ିଂ ରହିବ। ଯାହା ବି ଫାଇନାଲ୍ ପ୍ରାଇସ୍ ରହିବ, ସେଇଥିରେ ଆପଣ ସବୁ ଇନକ୍ଲୁଡ଼ିଂ ରହିବ।
ଇଏ ଭାଇ ଫଣ୍ଡିଂ କେତେ ବର୍ଷ ପାଇଁ ହେବ, କେତେ ହେବ?
ଏଥିରେ ଆପଣଙ୍କର EMI funding 2 ବର୍ଷରୁ 3 ବର୍ଷ ଭିତରେ ହେଇପାରିବ।
ଏଠି ସବୁ ଆମର ଦେଖିଦେଲେ, ଆଉ ସବୁ 7 ସିଟର, 6 ସିଟର ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆମର ସେଠି ଗୋଟେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଇନୋଭା ଗୋଟେ ଅଛି, ତ ଏଇଟା ଇନୋଭା କ୍ରିଷ୍ଟା ଅଛି। ଏଇଟା ଭାଇ କେଉଁଟା ଗାଡ଼ି ଅଛି?
ଏଇଟା ଆପଣ ଦେଖିପାରୁଥିବେ, ଛତ୍ରପୁର ରେଜିଷ୍ଟ୍ରେସନ୍ ଅଛି। ଆଉ ଚଏସ୍ ନମ୍ବର ଆପଣଙ୍କର ରହିଛି, ଦେଖିପାରୁଥିବେ, 7010। ଏଇଟା ହଁ, ଇନୋଭାର କ୍ରିଷ୍ଟା ଅଛି ଏଇଟା।
7010।
ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଫେସଲିଫ୍ଟ ମଡ଼େଲ, ଏବେ ନୂଆ ମଡ଼େଲକୁ ଗାଡ଼ି କଷ୍ଟମର କଷ୍ଟମାଇଜ୍ ବି କରେଇ ଦେଇଛନ୍ତି ଅଲରେଡ଼ି। ଆଉ ପ୍ରାଇସ୍ ବି ଦେଖିପାରୁଥିବେ, ପୁରା ମାନେ ପ୍ରାଇସ୍ ବି ଆପଣମାନଙ୍କ ପାଇଁ ପୁରା ରହିଛି ମାତ୍ର 14,20,000 ଟଙ୍କାର ପ୍ରାଇସ୍ ରଖାହେଇଛି। ଏଇଟା ଆପଣ ବକେଟ୍ ସିଟ୍ରେ ମିଳିବ, ମାନେ ପୁରା ଆରାମଦାୟକ ସିଟ୍।
କ୍ୟାପ୍ଟେନ୍ ସିଟ୍ ପୁରା 6 ସିଟର?
ଆଜ୍ଞା, ନାଇଁ, 7 ସିଟର।
7 ସିଟର ଅଛି, ପଛରେ ତିନି ଜଣ ବି ବସି ପାରିବେ ଆରାମସେ। ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 14,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
ଆଉ ଆମର ଫାଇନାନ୍ସ କଥା କହିବା?
ଫାଇନାନ୍ସ ଏଇଥିରେ ଆପଣଙ୍କର ପାଖାପାଖି ଅପ୍ ଟୁ 10ରୁ 11 ଲାଖ ଭିତରେ ଫାଇନାନ୍ସ ବି ହେଇପାରିବ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଏଇଟା କମର୍ସିଆଲ ନମ୍ବର ଅଛି, ଜେନ୍ୟୁନ୍ ରନିଂ ଅଛି?
ଆଜ୍ଞା, 78, 77, 9 thousand।
First owner ଥିଲା?
First owner.
ଏବେ ଗାଡ଼ିର ମାନେ ହାଲତ କେଉଁ କଣ୍ଡିସନ୍ ଅଛି?
ଗାଡ଼ିର ହାଲତ ଆପଣ ନିଜେ ଚଲେଇକି ଆପଣ ଆରାମସେ ଗାଡ଼ି ନେଇକି କାଶ୍ମୀର, କନ୍ୟାକୁମାରୀ ବୁଲିକି ଆସିପାରିବେ, କିଛି ବି ପ୍ରୋବ୍ଲେମ୍।
ସସ୍ପେନ୍ସନ୍ କରିବା ଭାଇ କେମିତି ଅଛି?
ସସ୍ପେନ୍ସନ୍ ଆପଣ ନିଜେ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ୍ ଅଛି। ଆପଣ ଏମିତି ଦେଖିଲେ ତ ଜାଣିପାରିବେ।
ଜାଣିହେବନି, ଚଲେଇବାକୁ ପଡ଼ିବ।
ଚଲେଇବାକୁ ପଡ଼ିବ। ଚଲେଇକି ଆପଣ ମେକାନିକ୍ ନେଇକି ଆସିକି ଚେକ୍ କରନ୍ତୁ ସସ୍ପେନ୍ସନ୍ କୋଉ ଭଳିଆ କଣ୍ଡିସନ୍ ଅଛି।
ଆଉ ଦେଖନ୍ତୁ ଲିକ୍ ହେଉଛି କି ନା, ଇଞ୍ଜିନ୍ ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆପଣ ଆଗକୁ ବଢ଼ିପାରିବେ। ଆଉ ଡିଜେଲରେ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କ ଯଦି ଭଡ଼ା ପର୍ପଜ୍ ୟୁଜ୍ କରିବା ପାଇଁ ଅଲରେଡ଼ି କମର୍ସିଆଲରେ ଅଛି। 5 ବର୍ଷ ପାଇଁ ବି ଫାଇନାନ୍ସ କି 4 ବର୍ଷ ପାଇଁ ହେବ ବୋଧେ?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନୋଭା କ୍ରିଷ୍ଟା, ତା ପଛରେ ଏଇଟା ଅଛି ଭାଇ?
ହଁ।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, grand i10 petrol variant, sports optional variant ରହିଛି। ଆଉ ଡିମାଣ୍ଡିଂ ଗାଡ଼ି, ଆପଣ ବି ଏଇଟା ଭଲ ଭାବରେ ଜାଣିଛନ୍ତି, ପେଟ୍ରୋଲ ଭ୍ୟାରିଏଣ୍ଟ ଗ୍ରାଣ୍ଡ ଆଇଟେନ୍ର। ପ୍ରାଇସ୍ ମାତ୍ର ରଖାହେଇଛି 4,20,000 ଟଙ୍କା। ଆଉ ଗାଡ଼ି ବି ଆପଣ ଆସିକି ଦେଖିପାରିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ପୁରା ଟପ୍ ମାନେ କଣ୍ଡିସନରେ ଗାଡ଼ି ରଖିଛନ୍ତି। ପ୍ରାୟ ଆପଣଙ୍କର ନମ୍ବର ବି ଗାଡ଼ିର ଚଏସ୍ ନମ୍ବର ରହୁଛି 4646, 1.2 petrol engine ସହିତ ରହିଛି ଗାଡ଼ି। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଜବରଦସ୍ତ କଣ୍ଡିସନରେ ବି ଅଛି।
Single owner?
ହଁ, ସିଙ୍ଗଲ ଓନର୍ ଅଛି। ଏଥିରେ ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ଏୟାରବ୍ୟାଗ୍ ସବୁ ମିଳିଯିବ ବି।
ଭାଇନା କେତେ ଚଲେଇଥିବେ?
ଭାଇ ଚଲେଇଛନ୍ତି ମାତ୍ର 48, 49,000 ପାଖାପାଖି ରନିଂ କରିଛି ଗାଡ଼ି। 40ରୁ 55ରୁ ସେଇ 50 ଆରାଉଣ୍ଡ ଭିତରେ ରନିଂ କରାହେଇଛି। ପ୍ରାଇସ୍ ରହିଛି ଆର ମାତ୍ର ଆପଣମାନଙ୍କ ପାଇଁ 4,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
ଫଣ୍ଡିଂ ବି ହେଇଯିବ 3-4 ବର୍ଷ ପାଇଁ?
ହଁ, ଇଏ ଆରାମସେ 4 ବର୍ଷ ଫଣ୍ଡିଂ ହେବ।
ଆଉ ଯଦି ଆପଣ ହ୍ୟାଚବ୍ୟାକ୍ରେ ଦରକାର, ହୁଣ୍ଡାଇ ଗାଡ଼ି ଖୋଜୁଛନ୍ତି, ପେଟ୍ରୋଲ ଗାଡ଼ି ଦରକାର ଆଉ ସ୍ମୁଥ୍ ରାଇଡ଼ିଂ ଆପଣ ଦରକାର, ଗାଡ଼ି କଣ୍ଡିସନକୁ ଦେଖିକି ତାପରେ ଆପଣ ବଜେଟ୍ ଡିସାଇଡ଼୍ କରିବେ। ନେଗୋସିଏସନ୍ ଅଛି, ଫାଇନାଲ୍ ରେଟ୍ ନୁହଁ, ନେଗୋସିଏସନ୍ ଅଛି। ଆଉ ଦେଖନ୍ତୁ, ଆପଣଙ୍କ ବଜେଟ୍କୁ ଯଦି ଜଷ୍ଟିଫାଏ ହେଉଛି ଗାଡ଼ି ରେଟ୍ଟା, ଦେନ୍ ଆପଣ ଆଗକୁ ପ୍ରୋସିଡ଼୍ କରିପାରିବେ। 7 ଦିନ ଖଣ୍ଡେ ଲାଗୁଛି ଫାଇନାନ୍ସ ହେବାକୁ। ଓନରସିପ୍ ଲାଗୁଛି 15 ଦିନ।
ଆଜ୍ଞା।
ତ ଏପଟେ ପଛପଟେ ଆପଣ ବ୍ୟାକ୍ ଏଣ୍ଡରେ ସିଓର ବାଇ କାର୍ସରେ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କଲର୍ର ଡିଜାୟାର ଅଛି, ପେଟ୍ରୋଲରେ ଅଛି। ସେଇଟା ସିଲଭର ଥିଲା, ଏଇଟା ହ୍ୱାଇଟ୍ରେ ଅଛି, ଭିଭିଟି ଇଞ୍ଜିନ୍ ସାଙ୍ଗରେ। କେବେକାର ଅଛି ଭାଇ ଏଇଟା?
ଏଇଟା ବି ଆପଣଙ୍କର 17ର ଗାଡ଼ି ରହିବ। ଯାହାକୁ ହ୍ୱାଇଟ୍ କଲର୍ ଡିମାଣ୍ଡ ଥାଏ, ସେ ହ୍ୱାଇଟ୍ କଲର୍ ଆସି ଚେକ୍ କରିକି ନେଇପାରିବେ ଗାଡ଼ି। ଆଉ ଏଇଟା ଆପଣଙ୍କୁ ଫାଷ୍ଟ ଓନର୍ରେ ହିଁ ରହିବ। 67, 68,000 ଗାଡ଼ି ରନିଂ କରିଛି, ହ୍ୱାଇଟ୍ କଲର୍ର ଅଛି। ବାହାଘର ବାରାତି ଫାରାତି ସବୁଆଡ଼େ ବି ଆପଣ ୟୁଜ୍ କରିପାରିବେ। ହ୍ୱାଇଟ୍ କଲର୍ ଡିଜାୟାର ତ ଡିମାଣ୍ଡ ବି ଭାଇ ବହୁତ ରହିବ, ମାନେ ମୋଷ୍ଟ ହାଇଏଷ୍ଟ ସେଲିଂ ଇଣ୍ଡିଆନ୍ ର ସିଡାନ୍ ଗାଡ଼ି ଗୋଟେ ମାରୁତି ସୁଜୁକିର ଡିଜାୟାର। ଆସି ଚେକ୍ କରନ୍ତୁ। ଗାଡ଼ିର ପ୍ରାଇସ୍ ରହିଛି ମାତ୍ର 6,20,000 ଟଙ୍କା। ଅନ୍ ଟେବୁଲ୍ ବି ଏଥିରେ ନେଗୋସିଏସନ୍ ହେଇପାରିବ। ଯାହା ବି ଅଫର୍ ଆମର LED TV କିମ୍ବା ଆଇଫୋନ୍ କିମ୍ବା ଇନ୍ସୁରାନ୍ସ ଅଛି, ସବୁ ଆପଣ ଏଥିରେ ଆପ୍ଲିକେବଲ୍ ପାଇପାରିବେ।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଯାହା ବି ସ୍କ୍ରାଚ୍ ଥିଲା, ଆମେ ସବୁ ଆପଣଙ୍କୁ ଅପଡେଟ୍ କରେଇ ଦେଇଛୁ ଅଲରେଡ଼ି।
ଯେଉଁଦିନ ଗାଡ଼ି ଯିବ, ସେଦିନ କ'ଣ ସର୍ଭିସିଂ କରାଇ ଦିବ ନା ନାହିଁ?
ହଁ, ଆପଣ ଯେଉଁଦିନ ଗାଡ଼ି ନେବେ, ସେଇଦିନ ଯଦି ଚାହିଁବେ ବି ଆମ ପାଖରେ ଆସି ସର୍ଭିସିଂ ବି କରେଇ ପାରିବେ। ଗୋଟେ ଫ୍ରି ସର୍ଭିସିଂ ଆପଣ ସେଇଦିନ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଏଠି ବ୍ଲୁ କଲର୍ରେ ଆଉ ଗୋଟେ ଅଛି ଆମର ମାରୁତି ସୁଜୁକିର ସିଆଜ୍ ଅଛି।
ସିଆଜ୍।
ସିଏ ବି DDI engine, ମାନେ ଡିଜେଲ ଅଛି।
ଡିଜେଲ ଇଞ୍ଜିନ୍, 2019ର ଗାଡ଼ି, ମାନେ ମିଡ଼ିୟମ୍ ଟପ୍ରେ ଗାଡ଼ିଟି ଅଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆଲୟ ଫାଲୟ ଏଥିରେ ଆପଣ ସବୁ ପାଇପାରିବେ। ଗାଡ଼ି ଦେଖିପାରୁଥିବେ, ବ୍ଲୁ କଲର୍ ଅଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଆସିକି ଚେକ୍ କରନ୍ତୁ। ଗାଡ଼ିର ପ୍ରାଇସ୍ ରହିଛି ମାତ୍ର 6,80,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ଏଥିରେ ହେଇପାରିବ।
19ର?
19ର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ ପୁଣି। ମାଇଲେଜ ତ ଆପଣ ଜାଣିପାରୁଥିବେ କୋଉଭଳିଆ ଦେଖାଉଥିବେ, ମାନେ 24ରୁ
ମାନେ କୋଉ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି, ନାଇଁ, ଏଇଟା VDI plus variant ରହୁଛି।
ଡେଲ୍ଟା? VDI plus.
VDI plus ରହୁଛି।
VDI plus ଅଛି, ଓନର ବି ଫାଷ୍ଟ ଓନର ଅଛି।
ଏଇଟା ସ୍ମାର୍ଟ ହାଇବ୍ରିଡ୍ର ଟେକ୍ନୋଲୋଜି ସହିତ ରହୁଛି।
ଡିଜେଲ ସାଙ୍ଗରେ ବହୁତ ହି ବଡ଼ ଗାଡ଼ି, ସ୍ପେସିୟସ୍ ଗାଡ଼ି ସାଙ୍ଗ।
ସ୍ପେସିୟସ୍ ଗାଡ଼ି ଏଇଟା ଆପଣଙ୍କୁ ରହିବ।
ମାରୁତି ସୁଜୁକିର ଆପଣଙ୍କର ମାନେ ମେଣ୍ଟେନାନ୍ସ ବି କହିବା କମ୍। ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନଥିଲେ ଆପଣ ଜାଣିଥିବେ, ଆମେ ଆପଣଙ୍କୁ ଇନ୍ସୁରାନ୍ସ ଓନରସିପ୍ ସବୁ ଆପଣ ଆମ ପାଖରୁ ଅପଡେଟ୍ ହିଁ ପାଇଯିବେ ଅଲରେଡ଼ି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଇଥିରେ ଅଲମୋଷ୍ଟ ଆପଣଙ୍କୁ ହେଇଯିବ 5ରୁ 5.5 ପାଖାପାଖି ଫଣ୍ଡିଂ ହେଇପାରିବ।
ଇନ୍ସୁରାନ୍ସ ଯୋଉଟା କରିଦେଉଛନ୍ତି first party?
First party. ଆପଣ ଯେହେତୁ ଲୋନ୍ରେ ଗାଡ଼ି ନେବେ, ଆମେ ଫାଷ୍ଟ ପାର୍ଟି ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
କ୍ୟାସ୍ ବାଲାଙ୍କୁ ଥାର୍ଡ଼ ପାର୍ଟି?
ନାଇଁ, କ୍ୟାସ୍ ବାଲାଙ୍କୁ ବି ଫାଷ୍ଟ
ପାର୍ଟି। କ୍ୟାସ୍ ବାଲା କହେ ଆମେ କ୍ୟାସ୍।
ଆଜ୍ଞା। ଯଦି ଆପଣ ପ୍ରାଇସ୍ ଟିକେ ନେଗୋସିଏସନ୍ କରାଇକି ନେବେ, ତ ଆମେ ଥାର୍ଡ଼ ପାର୍ଟି ଫଣ୍ଡିଂ କରିବୁ। ଆପଣ 2-4 ହଜାର ଟଙ୍କା ହାତରେ ମିଶିକି ଫାଷ୍ଟ ପାର୍ଟି ବି କରେଇ ପାରିବେ। କ୍ୟାସ୍ କଷ୍ଟମର ତ ବହୁତ ନେଗୋସିଏସନ୍ କରନ୍ତି। ନେଗୋସିଏସନ୍ ବି ଆମେ ତ ସେଇ ପ୍ରାଇସ୍ରେ ହିଁ ଆପଣ ଇଏ କରୁଛୁ। ଯଦି ନେଗୋସିଏସନ୍ କରିବେ, ତ ସେଇଭଳିଆ ହିଁ ଆପଣଙ୍କୁ ଇଏ ରହିବ।
ଯୋଉଟା କୁହାଯାଉଛି କିନ୍ତୁ ତା ଭିତରେ ସବୁ ଇନକ୍ଲୁଡେଡ୍?
ସବୁ ଇନକ୍ଲୁଡେଡ଼। ଆମର ଇଏ ନହେଲା ମାନେ ବର୍ତ୍ତମାନ ତ ନୂଆ ସୋରୁମ୍ରେ ଆପଣ ଯେମିତି ଗାଡ଼ିର ନମ୍ବର ନହେଲେ ଗାଡ଼ି ଆପଣ ସୋରୁମ୍ ବାହାର କରିପାରିବେନି, ଆମର ସେମିତି ପେପର ଅପଡେଟ୍ ନହେଲେ ଆମେ ସୋରୁମ୍ ଗାଡ଼ି ଛାଡ଼ିପାରିବୁନି।
ଏଠି ଗାଡ଼ି ଆମର ଆଉ ଗୋଟେ 7 ସିଟର ଆପଣ ଫେଭରେଟ୍ ବୋଲେରୋ ପାୱାର ପ୍ଲସ୍ ଅଛି। ଗାଡ଼ିଟା ଓଡି 10 J 1323 ଅଛି।
ଆଜ୍ଞା, ଏମଙ୍ଗ ଇଞ୍ଜିନ୍ ସହିତ ବି ଗାଡ଼ିଟି ଅଛି। ଫାଷ୍ଟ ଓନରରେ ମଧ୍ୟ ଗାଡ଼ିଟି ଅଛି। ପେପର ଆପଣଙ୍କୁ ସବୁ ଅପଡେଟ୍ ହିଁ ଆମ ପାଖରେ କରେଇକି ଆମେ ଆପଣଙ୍କୁ ଦେଇଦେବୁ। ହ୍ୱାଇଟ୍ କଲର୍ରେ ମଧ୍ୟ ରହିଛି, ଭଡ଼ା ପ୍ରପୋଜାଲ୍ ବି ୟୁଜ୍ କରାଇ ପାରିବେ। ଆଉ ଆସିକି ଦେଖନ୍ତୁ, ବୋଲେରୋ 9 ସିଟର ତ ବିଲକୁଲ ବି ନାହିଁ। ଆପଣ ଇଏ କରନ୍ତୁ, ଯଦି ବି ଆପଣଙ୍କର 9 ସିଟର ବି ଡିମାଣ୍ଡେବୁଲ୍ ଅଛି, ତ ବର୍ତ୍ତମାନ ଆମେ ଗୋଟେ ନୂଆ ଇଏକୁ ନେଇଯାଇଛୁ। ଆମେ 7 ସିଟରକୁ ବର୍ତ୍ତମାନ କନଭର୍ଟେଡ଼ କରେଇକି ଦେଉଛୁ। ସିଟ୍କୁ, ପଛପଟ ସିଟ୍କୁ ଆମେ ନୂଆ ମଡ଼େଲିଂ ସିଟ୍ କରେଇକି ତାକୁ ଦେଉଛୁ।
Seven seater କୁ nine seater?
ଇନୋଭାରେ ଆଜ୍ଞା, ଯେମିତି ହେଉଛି ଇର୍ଟିଗାର ସିଟିଂ, ଆମେ ସେଇଭଳିଆ ଆମେ କନଭର୍ଟ କରେଇକି ଦେଉଛୁ। ଆପଣ ସେ ଦେଖିପାରିବେ, ତାର କଷ୍ଟ ବି ଆପଣଙ୍କୁ କ'ଣ କେତେ ଏକ୍ସଟ୍ରା ଆସିବ, ଆମେ ସେଇଟା ବି କହିଦେବୁ। ବଟ୍ ଆପଣଙ୍କୁ 2018ର 9 ସିଟର ଅପେକ୍ଷା ଆପଣଙ୍କୁ ପ୍ରାଇସ୍ରେ ଆପଣଙ୍କୁ ପାଖାପାଖି 1 ଲାଖ୍ର ଡିଫରେନ୍ସ ବି ସେଥିରେ ରହିବ। ଯେଉଁ କଷ୍ଟରେ ଆମେ ଗାଡ଼ି ସେଲିଂ କରିବୁ, 1 ଲାଖ୍ର ଡିଫରେନ୍ସ ବି ଆପଣ ପାଇବେ, ଶସ୍ତାରେ ବି ପାଇବେ, ଭଲ ରେଟ୍ରେ ଆପଣ ଆସି ନେଇପାରିବେ। ଏଥିରେ ବି ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍ ସବୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ପ୍ରାଇସ୍ ରହିଛି ମାତ୍ର 6,30,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ସବୁ ଆମର ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍, ପେପର ଅପଡେଟ୍। ଆପଣ ଯେମିତି ମୁଁ କହିଲି, ପେପର ଅପଡେଟ୍ ହେଲା ପରେ ହିଁ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ।
ଇଏ ଭାଇ କେତେ ଫଣ୍ଡିଂ ହେବ କମର୍ସିଆଲ ଗାଡ଼ି ବୋଲେରୋ?
କମର୍ସିଆଲ ଗାଡ଼ି ଆପଣଙ୍କର ସେଇ ହେଇଯିବ, 4ରୁ 5 ଭିତରେ ଫଣ୍ଡିଂ ହେଇପାରିବ।
4-5।
ଆଜ୍ଞା, 18ର ଗାଡ଼ି, ଫାଷ୍ଟ ଓନର, 4-5 ଭିତରେ ଫଣ୍ଡିଂ।
4 ବର୍ଷ ପାଇଁ ବି ହେଇଯିବ?
ହଁ।
ତଥାପି ଭାଇ, ଫଣ୍ଡିଂ ପାଇଁ କ'ଣ କ'ଣ, ଯେଉଁ ଆମର ଫାଇନାନ୍ସ ପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ?
ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ ଆପଣ 6 ମନ୍ଥର। ଆଉ ରହିବ ଆପଣଙ୍କ ଘରର ଯେକୌଣସି ଗୋଟେ ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଗ୍ୟାସ୍ ବିଲ୍ ଆଉ ଚେକ୍ ଦୁଇଟାରୁ ତିନିଟା।
ଏବେ ସୋରୁମ୍ ଭିତରେ ଆମର ଗୋଟେ ସିଲଭର କଲର୍ ଅଛି, ଆଉ ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି, ଗୋଟେ VXI ଅଛି, ଆଉ ଗୋଟେ ଟପ୍ ମଡ଼େଲ୍ ଅଛି। ଆଗ ରେଡ୍ କଲର୍ଟା ଦେଖିଦେବା। ଏଇଟା ଭାଇ କ'ଣ ଅଛି?
ଏଇଟା ଆପଣଙ୍କର 2020 ଲାଷ୍ଟ, 21ର ସୁଇଫ୍ଟର VXI ଅଛି। 54,000 ଗାଡ଼ିର ରନିଂ କରିଛି ଗାଡ଼ିଟି। ଦେଖିପାରୁଥିବେ, ରେଡ୍ କଲର୍ରେ ଆପଣଙ୍କୁ ରହିବ, ଗୋଟେ ୟୁନିକ୍ କଲର୍ରେ ରହିଛି ଗାଡ଼ିଟି। ଆଉ ଆସିକି ଦେଖନ୍ତୁ, VXIରେ ତ ଅଲମୋଷ୍ଟ ଆପଣଙ୍କୁ ସବୁ ଫିଚର୍ସ ବି ମିଳିଯିବ, ଏମିତିକି ଷ୍ଟିୟରିଂ କଣ୍ଟ୍ରୋଲ୍ ରହିବ, ମ୍ୟୁଜିକ୍ ସିଷ୍ଟମ୍ ଆରମ୍ଭ କରି ସବୁ ଆପଣଙ୍କୁ ଏ ଟୁ ଜେଡ୍ ମିଳିବି ଯିବ। ପ୍ରାଇସ୍ ରହିଛି ଆର ମାତ୍ର 6,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
6,20,000?
ଆଜ୍ଞା।
ନେଗୋସିଏସନ୍, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଥିରେ ଅପ୍ ଟୁ 5 ଲାଖ ଫଣ୍ଡିଂ ହେଇଯିବ।
5 ଲକ୍ଷ ଟଙ୍କା?
ଆଜ୍ଞା।
ତା ଏପଟ ସାଇଡ଼୍ରେ ସିଲଭର କଲର୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ସୁଇଫ୍ଟ, ଯେଉଁଟାକି ଅଛି ZXI।
ଏଇଟା ZXI plus ଅଛି।
ZXI plus.
ହଁ, ZXI plus ଅଛି। ଆପଣ ଆସି ଦେଖନ୍ତୁ, ଏଟାର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ରହିବ, କିଲେସ୍ ଏଣ୍ଟ୍ରି ରହିବ, ଏୟାର ବ୍ୟାଗ୍, ABS, EBD ସବୁ, ମାନେ ଏ ଟୁ ଜେଡ୍ ଫିଚର୍ସ କିଛି ବି ମାନେ କମ୍ପାନୀ ଛାଡ଼ିନି, ଟୋଟାଲ୍ ସବୁ ଲୋଡେଡ଼ ଅଛି। ଆପଣ ସାଇଡ଼୍ରେ ତ VXI ଅଛି, ZXI plus ବି ଅଛି। ଆପଣ ଦୁଇଟାକୁ ଆସି ଦେଖିଲେ ବି ମାନେ ଖାଲି ଜାଣିପାରିବେ।
ଆଉ light ସବୁ ଜିନିଷ।
ଲାଇଟ୍ରେ ବି ପ୍ରୋଜେକ୍ଟର ହେଡଲାମ୍ପ ମିଳିବ, ମାନେ ଗୋଟେ ହଁ, ୟୁନିକ୍ ଲୁକ୍ ଗୋଟେ ଆପଣଙ୍କୁ ଦେଖାଯିବ ଗାଡ଼ିର।
ଗ୍ରିଲ୍ଟା ବି ଚେଞ୍ଜ ହେଇଛି।
ଆଉ ଗାଡ଼ିଟି ବି ରିସେଣ୍ଟ ଇୟର୍ର ଅଛି, ମାତ୍ର ବର୍ଷେ 2ରୁ 3 ମାସର ଗାଡ଼ି, 21 ଲାଷ୍ଟ 22ର ଗାଡ଼ିଟି ରହିବ। ପ୍ରାଇସ୍ ରହିଛି ମାତ୍ର 7,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
21 ଲାଷ୍ଟ 22?
ଆଜ୍ଞା।
ଚାଲିଥିଲା କେତେ?
ଏଇଟା ଚାଲିଛି ଆପଣଙ୍କର ମାତ୍ର ସେଇ 6,700 କିଲୋମିଟର।
6,700?
ଆଜ୍ଞା।
ତଥାପି ଗୋଟେ ଦୁଇଟା ସର୍ଭିସିଂ ହେଇଥିବ?
ହଁ, ଦୁଇଟା ସର୍ଭିସିଂ ଯାଇଛି। ଏଥିରେ ଆପଣଙ୍କୁ କମ୍ପାନୀର ଗୋଟେ ଫ୍ରି ସର୍ଭିସିଂ ଅଫର୍ ରହିବ, ପ୍ଲସ୍ ଆମ ତରଫରୁ ତିନିଟା ସର୍ଭିସିଂ ଅଫର୍ ରହିବ।
ଚାରିଟା ପୁଣି।
ଆଉ କମ୍ପାନୀ ୱାରେଣ୍ଟିରେ ଅଛି।
ୱାରେଣ୍ଟି?
ହଁ, ଆପଣ ବେଟର୍ ହେବ କମ୍ପାନୀରେ ଯାଇକି ସର୍ଭିସିଂ କରେଇ ନିଅନ୍ତୁ, ଯେହେତୁ ଆମ କମ୍ପାନୀ ସର୍ଭିସିଂଟା ଆପଣଙ୍କୁ ମିଳିଯିବ। ତାପରେ ଆପଣ ଦେନ୍ ଆମ ପାଖରେ ଆସି କରେଇକି ନେଇପାରିବେ।
ସିଲଭର କଲର୍ରେ ଗାଡ଼ିଟା ଅଛି ଆପଣଙ୍କର।
ଆଜ୍ଞା।
ଆଉ ତଥାପି 5 ବର୍ଷ ଫାଇନାନ୍ସ ହେଇଯିବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
ଆଜି ନୂଆ ଗାଡ଼ି ଲୋକଙ୍କୁ ଟିକେ ସନ୍ଦେହ ହେଉଛି, ଗାଡ଼ି ଭାଇ କ'ଣ ପ୍ରୋବ୍ଲେମ୍ ଥିଲା କି ବିକି?
ନା, ଗାଡ଼ିର ପ୍ରୋବ୍ଲେମ୍ ଥିଲା ଆପଣ ତ କମ୍ପାନୀର ୱାରେଣ୍ଟି ବି ଅଛି। ଯାହା ବି ଇଞ୍ଜିନ୍, ଗିୟର ବକ୍ସ, ଗାଡ଼ିର ଲାଇଟ୍, ଫ୍ୟୁଜ୍ ଯାହା ବି କଟିବ, ଆପଣ ଡାଇରେକ୍ଟ କମ୍ପାନୀରେ ନେଇ
ସିଲଭର କଲର୍ରେ ଯେଉଁ ଟପ୍ ମଡ଼େଲଟା ଆଉ ତାର DRL ସାଙ୍ଗରେ ଯେଉଁ ଗ୍ରିଲ୍ ବି ଅଛି, ଆଲୟ ସାଙ୍ଗେ ପୁରା ଅଲଗା ପ୍ରକାର ଗୋଟେ ଗାଡ଼ି ଦେଖାହେଉଛି ଆଉ ବହୁତ ହି ବଢ଼ିଆ। ପଟିଆ ଏଡିସନ୍ ଭୁବନେଶ୍ୱର ଗାଡ଼ି ଅଛି, 9454 ନମ୍ବରଟା ବି ଅଛି। ଇନ୍ସୁରାନ୍ସ ତ ଅଲରେଡ଼ି ଅପଡେଟ୍ ହିଁ ଥିବ।
ଅପଡେଟ୍ ହିଁ ଅଛି।
ଆଉ ଆପଣ ଯଦି ଫାଇନାନ୍ସ କରି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 5-6 ଦିନ ଲାଗିବ?
ହଁ।
କ୍ୟାସ୍ରେ ଭାଇ ଯଦି ନେବେ, କେତେ ସମୟ ପ୍ରୋସେସିଂଟା ଲାଗିବ?
ଅଧଘଣ୍ଟା, ମ୍ୟାକ୍ସ ମ୍ୟାକ୍ସ 30 ମିନିଟ୍ସରେ ଆପଣ ଫାଇନାଲ୍ ଡିଲ୍ କରାଇପାରିବେ।
30 ମିନିଟ୍?
30 ମିନିଟ୍ସରେ।
ଏସବୁ ଚାରି ଚକିଆ ଗଲା। ଦୁଇ ଚକିଆ ଏଠି ଅଛି, ଗୋଟେ MT-15 ଅଛି, R15 V3 ଅଛି, ଆଉ ଗୋଟେ ହିରୋ ଏକ୍ସଟ୍ରିମ୍ 160 R ବି ଅଛି।
ଆଜ୍ଞା।
କ'ଣ ଅଛି ଭାଇ, ଆଗ ଏଇଟା କହିଦିଅନ୍ତୁ।
ମୁଁ ଅଲରେଡ଼ି ଫାଷ୍ଟରୁ ଗୋଟେ କହିଦେଉଛି, ତିନିଟା ଯାକ ଆମର ବର୍ଷରୁ ମାତ୍ର ଦେଢ଼ ବର୍ଷ ଗାଡ଼ି ଗୁଡ଼ା ଅଛି। ମାନେ ଆପଣ ଜାଣିପାରୁଥିବେ, ତିନିଟା ଗାଡ଼ି ଆମ ପାଖରେ ଯେଉଁଟା ବି ଅଛି, 2021ରେ ସବୁ ଜାଗା ରେଜିଷ୍ଟ୍ରେସନ୍ ରହିବ। ରିଫାଇନାନ୍ସ ଆପଣ ଇଜିଲି ଆସିକି ନେଇପାରିବେ। ଯଦି ଆପଣ ଗାଡ଼ି ବାଇକ୍ ଉପରେ 50% DP ଦେଉଛନ୍ତି, ସେମ୍ ଡେଟ୍ରେ ଆପଣ ଆସି ରିଫାଇନାନ୍ସ କରିକି ନେଇପାରିବେ, ଯେଉଁଟାକି 2ରୁ 3 ଘଣ୍ଟା ଭିତରେ ଆପଣ ରିଫାଇନାନ୍ସ କରିକି ନେଇପାରିବେ। ତାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ରହିବ ଆମ ପାଖରେ ୟାମାହାର ଦୁଇଟି ବ୍ରାଣ୍ଡର, ମାନେ ଦୁଇଟି କଲେକ୍ସନ୍ ରହିବ, ପ୍ଲସ୍ ଆପଣଙ୍କର ହିରୋ ବ୍ରାଣ୍ଡର ଗୋଟେ କଲେକ୍ସନ୍ ରହିବ। ଫାଷ୍ଟ ଆମେ ଦେଖିବା ଏଇଟା ୟାମାହାର MT-15, ଯେଉଁଟାକି ଆପଣଙ୍କୁ ଫାଷ୍ଟ ଓନରରେ ରହିବ। ଯେମିତି ମୁଁ ଭିଡ଼ିଓରେ କହିଲି, 2021ର ଗାଡ଼ି, ମାତ୍ର ଚାଲିଛି 18ରୁ 19 ହଜାର କିଲୋମିଟର ଗାଡ଼ି ରନିଂ କରିଛି। ଆସିକି ଦେଖିପାରିବେ, ବ୍ଲୁ ବ୍ଲାକ୍ ରୋଡ଼ କମ୍ବିନେସନ୍ରେ ଗାଡ଼ିଟି ଆପଣଙ୍କୁ ରହିବ। ପ୍ରାଇସ୍ ରଖାହେଇଛି ମାତ୍ର 1,30,000 ଟଙ୍କା।
1,30,000। R1?
Naked ଭର୍ସନରେ ରହୁଛି। ହଁ, ଯଦି ଆପଣଙ୍କୁ ନେକେଡ୍ ଭର୍ସନ୍ ନ ରହିବ, ଆପଣଙ୍କର ଦେଖିପାରୁଥିବେ ଗୋଟେ ଆମ ପାଖରେ ଅଛି ଏ ଭାଇଜର ବାଲା ଭର୍ସନ୍ ରହିଛି। ଏଇଟା R15ର ଭର୍ସନ୍ 3। ଅଲରେଡ଼ି ତ ମାନେ କ୍ୟାମେରାରେ ବି ଦେଖିକି ଭାଇମାନେ ତ ମଡ଼େଲ୍ ଜାଣିପାରୁଥିବେ, ମାନେ ହାଇଏଷ୍ଟ ସେଲିଂ ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। କଲର୍ଟା ବି ବହୁତ ୟୁନିକ୍ କଲର୍, ସମସ୍ତେ ଏଇ କଲର୍ରେ ହିଁ ଡିମାଣ୍ଡ ବହୁତ।
ଆଉ ଏଣ୍ଟ୍ରି ସେଗମେଣ୍ଟ ସ୍ପୋର୍ଟସ୍ ବାଇକ୍ ଆପଣଙ୍କର?
Entry segment first bike R15 version 3। ୟାର ବି ରେଟ୍ ସେଇ ଆପଣଙ୍କୁ ଦୁଇଟା କଥା, MT-15, R15 ଆପଣଙ୍କୁ ଅଲମୋଷ୍ଟ 1,95,000ରୁ 2 ଲକ୍ଷ ଯାଏଁ ଆପଣଙ୍କୁ ମଡ଼େଲ୍ ପଡ଼ିଯାଉଛି। ପ୍ରାଇସ୍ ବି ୟାର ସେମ୍ ରଖାହେଇଛି, ଇଏ ବି 1,30,000 ଟଙ୍କା ଆପଣଙ୍କୁ ଆସିବ।
1,30,000। ଆଉ ଆମର କହିବ ହ୍ୱାଇଟ୍ କଲର୍ ଏକ୍ସଟ୍ରିମ୍ 160 ଆର୍ଟା କେତେ ଅଛି?
ଏଇଟା ଆପଣଙ୍କର ବି ସେମ୍ 21ରେ ଅଛି। ଏଟା ମାତ୍ର ଅଣ୍ଡର ୱାନ୍ ଇୟର୍ର ବି ରହିବ, ଆଉ ବର୍ଷେ ଗୋଟେ ମାସ 2 ମାସର ଗାଡ଼ି। ୟାର ପ୍ରାଇସ୍ ରହିଛି ମାତ୍ର 75,000। ଏଇଟା ନୂଆ ମଡ଼େଲ୍ ଏକ୍ସଟ୍ରିମ୍ 160 R model ଅଛି।
ଫାଇନାନ୍ସ ହେଇଯିବ?
ସବୁ ହେଇପାରିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ତ ଏଥିରେ ଗାଡ଼ି ଉପରେ 5 ବର୍ଷ ଇନ୍ସୁରାନ୍ସ ସବୁ ଗାଡ଼ିରେ। ଆପଣ 2026 ଇନ୍ସୁରାନ୍ସ ଅଲରେଡ଼ି ଅଛି ଗାଡ଼ିରେ।
ଆପଣ ବାଇକ୍ ଏକ୍ସଚେଞ୍ଜ କରିବି ନେଇ ଯାଇପାରିବେ?
କାର୍ ବି ନେଇପାରିବେ, ଆଜ୍ଞା।
କାର୍ ବି ନେଇ ଯାଇପାରିବେ, ନହେଲେ ବାଇକ୍ ବି ଏକ୍ସଚେଞ୍ଜ ହେବ?
ହଁ, ବାଇକ୍ ବି ଏକ୍ସଚେଞ୍ଜ କରିକି ନେଇପାରିବେ।
ସବୁ ହେଉଛି?
ଆଜ୍ଞା।
ଜାଗାଟା କୋଉଠି ଅଛି ଭାଇ?
ଜାଗା ଏଇଟା ଆମର ଯେମିତି ମୁଁ କହିଥିଲି, ପୁରୀ ବାଇପାସ୍ ପାଣ୍ଡରା ଛକ। ଆପଣ ଡାଇରେକ୍ଟ ଯଦି କଟକ ଭୁବନେଶ୍ୱର ପଟେ ଆସୁଛନ୍ତି, ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସ୍ରେ ଆସିଲେ ଆମର ରହିବ ଯେ ପାଣ୍ଡରା ଛକ, ତା ପରେ ପରେ ରହିବ ସିଓର ବାଇ କାର ରାଇଟ୍ ସାଇଡ଼୍ରେ। ଯଦି ଆପଣ ଆସୁଛନ୍ତି ପୁରୀ ପଟ ସାଇଡ଼୍ରୁ, ତ ଆପଣଙ୍କର କେଶୁରା ଛକ ଜଷ୍ଟ ପରେ ପରେ ଲେଫ୍ଟ ସାଇଡ଼୍ରେ ରହିବ ସିଓର ବାଇ କାର।
ଯଦି ପାଇବ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ୱାର୍କିଂ ଟାଇମ୍ ଦୟାକରି ଫୋନ୍ କରନ୍ତୁ। ସୋମବାରରୁ ରବିବାର ସବୁବେଳେ ଖୋଲା ଅଛି। 9ଟାରୁ ଭାଇ କେତେ ଯାଏ?
9ଟାରୁ 7ଟା।
ତାର ଭିତରେ ଆସି ଚେକ୍ଆଉଟ୍ କରିପାରିବେ, ନହେଲେ ଫୋନ୍ରେ କଥା ହେଇପାରିବେ। ଆଉ ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରି ପଚାରନ୍ତୁ ଏଇ ଗାଡ଼ି ନମ୍ବରଟା ଭାଇ ଆଭେଲେବୁଲ୍ ଅଛି କି ନାହିଁ।
ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ବଜେଟ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନ ତଳେ ଅଛି, ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ଲିପୁ ଭାଇ ମୁଁ ରହିଲୁ ସିଓର ବାଇ କାର୍ସ ତରଫରୁ। ନମସ୍କାର।